ଏଇ ରାଧାକାନ୍ତ ମଠ, ଯାହାର ପ୍ରାଙ୍ଗଣରେ ଆଜି ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ପ୍ରାୟତଃ 2 ବର୍ଷ ହେଲାଣି ଏହାର ଆରମ୍ଭ ହେଇଛି। ମହାରାଜ ମଦନ ମୋହନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟତଃ ଏଠି 10,000ରୁ 15,000 ଭକ୍ତମାନଙ୍କର ସମାଗମ ହେଉଛି ଏବଂ ସନ୍ଧ୍ୟା ସମୟରେ ଏଠି ମଧ୍ୟ ପୁରୀ ଏବଂ କଟକ, ଭୁବନେଶ୍ୱରରୁ ମାନେ ଭଜନ ବୋଲିବା ପାଇଁ ଗୀତିକାରମାନେ ଆସୁଛନ୍ତି ଏବଂ ଏଠି ଭକ୍ତମାନଙ୍କର ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ ଏଠି ବହୁତ ଭାବରେ ଏଠି ସମାଗମ ହେଉଛି। ଏହା ଏଇ ରାଧାକାନ୍ତ ମଠ ପ୍ରାଚୀ କୂଳରେ ଇଏ ଅବସ୍ଥାପିତ। ଏହି ପ୍ରାଚୀ କୂଳ ଦେଇ ଯେତେବେଳେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏ ବାଟେ ଯାଇଥିଲେ, ଏଠି କିଛି ସମୟ ରହିଥିଲେ, ଯେଉଁଠି ମଧ୍ୟ ଆଜି ଏଇ ଯେଉଁ ତମାଳ ବୃକ୍ଷ ତାଙ୍କର ପରିଚୟ ଦିଏ। ତମାଳ ବୃକ୍ଷ ମୂଳରେ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କିଛି ସମୟ ଅଟକିଥିଲେ ଏବଂ ତାଙ୍କର ଭକ୍ତମାନେ ଏଠି କିଛି ସମୟ, କିଛି ଭକ୍ତ ଏଠି ରହିଯାଇଥିଲେ, ଯେଉଁଠି ଗଢ଼ି ଉଠିଥିଲା ଏଇ ରାଧାକାନ୍ତ ମଠ, ଯେଉଁଠି ଭଗବାନ ରାଧା ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଯେଉଁ ମୂର୍ତ୍ତି ପ୍ରାୟତଃ ଅନ୍ୟ କେଉଁଠାରେ ଦେଖିବା ବିରଳ ହୁଏ। ସେଇ ଯେଉଁ ବିରଳ ମୂର୍ତ୍ତିଙ୍କର ଯେଉଁ ଅବକ୍ଷୟ ଘଟିଥିଲା, ପ୍ରଭୁ ମଦନ ମୋହନ ଦାସ ମହାରାଜ ଅର୍ଥାତ୍ ଆସିଲା ପରେ ଏହାର ପୁନରୁଦ୍ଧାର କରିଛନ୍ତି ଏବଂ ପ୍ରତ୍ୟେକ ଏହାର ଯେଉଁ ପରମ୍ପରାଗତ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଭଗବାନଙ୍କର ଯେକୌଣସି ପର୍ବପର୍ବାଣୀ ଏଠାରେ ଅନୁଷ୍ଠିତ ହେଉଛି। ଏହି ପର୍ବପର୍ବାଣୀ ଗୁଡ଼ିକରେ ଏଠି ଭକ୍ତମାନଙ୍କର ମଧ୍ୟ ଆଗ୍ରହ ସହକାରେ ଏଠି ସମସ୍ତେ ସହଯୋଗ କରୁଛନ୍ତି।
ମୁଁ ଯେଉଁ ଏ କୋଠରୀ ଭିତରେ ବସିଛି, ଇଏ ହେଉଛି ସେଇ ମହାପୁରୁଷଙ୍କର ସମାଧି ପୀଠ, ଯିଏ ତାଙ୍କର ସମସ୍ତ ବଳିଦାନ, ସମସ୍ତ ଜୀବନ ଏ ମଠ ପାଇଁକା ଉତ୍ସର୍ଗୀକୃତ କରିଦେଇଛନ୍ତି। ଏ ମଠ ହେଉଛି ପ୍ରାୟ ଚୈତନ୍ୟ ମହାପ୍ରଭୁଙ୍କର ସମୟର। ଏ ମଠ ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ପ୍ରାୟ 13 ପୁରୁଷରୁ ଅଧିକ ଅଛନ୍ତି ମହନ୍ତମାନେ। ମଠର ମାହାତ୍ମ୍ୟ ହେଉଛି, ଇଏ ହେଉଛି ଗୋଟେ ବଙ୍ଗୀୟ ମଠ। ଏଠି ଜଣେ ବଙ୍ଗୀୟ ସନ୍ଥ ଆକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ। ଇଏ ଜଣେ ସିଦ୍ଧ ସାଧକ ଥିଲେ। ତାଙ୍କର ଅନେକ ପ୍ରତିଭା ଥିଲା, ଯାହା କହୁଥିଲେ ସେ ବାକ୍ୟ ସିଦ୍ଧି ଥିଲା ତାଙ୍କର, ସମସ୍ତ ପ୍ରକାର ସିଦ୍ଧ ଥିଲା, ଷଷ୍ଠ ସିଦ୍ଧି ଥିଲା ତାଙ୍କର। ସେମାନେ ଏମିତି ବିଭିନ୍ନ ପ୍ରକାର ଗୁଣର ଅଧିକାରୀ ବି ସେମାନେ ଥିଲେ।